ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ। କଟକର ବିଜୁ ପଟ୍ଟନାୟକ ଛକସ୍ଥିତ ସାରଳା ଭବନରେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଆବାହକତ୍ୱରେ ଆୟୋଜିତ ଆମେ କଟକିଆ ଆମେ କହିବା କଟକ କଥା କାର୍ଯ୍ୟକ୍ରମରେ ସହରର ବୁଦ୍ଧିଜୀବୀ, ବିଶିଷ୍ଟ ବ୍ୟକ୍ତି, ଦଳମତ ନିର୍ବିଶେଷରେ ନେତୃବୃନ୍ଦ ଏକାଠି ହୋଇ କଟକର ସ୍ୱାର୍ଥ ପାଇଁ ସବୁ କଟକିଆ ଏକଜୁଟ ହେବାକୁ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ସହରର ବିଭିନ୍ନ ସମସ୍ୟାର ତ୍ୱରିତ ସମାଧାନ ପାଇଁ ସ୍ୱର ଉତ୍ତୋଳନ କରିବାକୁ ପୂର୍ବତନ ବିଧାୟକ ତଥା କଟକ ମହାନଗର ପୂଜା କମିଟିର ସମ୍ପାଦକ ପ୍ରଭାତ ତ୍ରିପାଠୀ, ଜଷ୍ଟିସ୍ ବିପି ଦାସ ଓ ଜଷ୍ଟିସ୍ ମଦନମୋହନ ଦାସଙ୍କ ଆବାହକତ୍ୱରେ ଏକ କମିଟି ଗଠନ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଶୈଳବାଳା ମହିଳା ମହାବିଦ୍ୟାଳୟ ଓ ଉତ୍କଳ ଦୀପିକା ଭଳି ଆଉ ତିନୋଟି ଗୁରୁତ୍ୱପୂର୍ଣ୍ଣ ଦାବି ସମ୍ପର୍କରେ ଆଲୋଚନା ହୋଇଛି। ଏହି ଦାବିଗୁଡ଼ିକ ହେଉଛି ପୁନରୁଦ୍ଧାର ହେଉ ଐତିହାସିକ ଗଡ଼ଖାଇ, ପ୍ରଦୂଷଣ ମୁକ୍ତ ହେଉ ତାଳଦଣ୍ଡା କେନାଲ, ସଜାଡ଼ନ୍ତୁ କଟକ ସହରର ପରିବେଶ। ଅଳିଆ ଆବର୍ଜନାରେ ସଢ଼ୁଥିବା ଲୋକେ ସେଥିରୁ ମୁକୁଳିବାକୁ ଚାହୁଁଛନ୍ତି। ତେଣୁ ଏ ପ୍ରସଙ୍ଗଗୁଡ଼ିକରେ ସମାଧାନ ପାଇଁ ଶେଷ ସ୍ତର ପର୍ଯ୍ୟନ୍ତ ଯିବା ପାଇଁ ସମସ୍ତେ ଏକମତ ହୋଇଛନ୍ତି। ସମ୍ବାଦ କଟକ ସଂସ୍କରଣର ରୌପ୍ୟ ଜୟନ୍ତୀ ବର୍ଷ ପାଳନ ଅବସରରେ ଆୟୋଜିତ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମର ଅଂଶବିଶେଷ ସ୍ୱରୂପ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କଟକ ସହରର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସଚେତନତା, ରାଜନୈତିକ ଇଚ୍ଛାଶକ୍ତି, କଟକିଆଙ୍କ ମଧ୍ୟରେ ଏକତା ରହିଲେ କଟକିଆ ଯାହା ଚାହିଁବେ ସରକାର ତାହା ମାନିବାକୁ ବାଧ୍ୟ ହେବେ ବୋଲି ମତ ପ୍ରକାଶ ପାଇଥିଲା। ଏଥିପାଇଁ ଏକ ପ୍ରତିନିଧି ମଣ୍ଡଳୀ ମୁଖ୍ୟମନ୍ତ୍ରୀ ଏମିତିକି ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ ମତ ପ୍ରକାଶ ପାଇଛି। ଅନ୍ୟପଟେ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ 1 10 ସୂତ୍ରରେ ପ୍ରତ୍ୟେକ ବ୍ୟକ୍ତି ଅତି କମ୍ରେ 10 ଜଣଙ୍କୁ ଯୋଡ଼ିବା ପାଇଁ ସୌମ୍ୟରଞ୍ଜନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି।
ଗୋଟିଏ ସଭାରେ ହଜାରେ ବର୍ଷର କଟକର ସମସ୍ୟା ସମାଧାନ ହେଇପାରିବ ନାହିଁ। ଆମେ ଆରମ୍ଭ କଲୁ, ଇଏ ଶେଷ ନୁହେଁ। ଖବରକାଗଜର କାମ ହେଲା ସମସ୍ତଙ୍କୁ ଯୋଡ଼ି ରଖିବା। ଆମେ ସମସ୍ତେ ଯୋଡ଼ି ହେଇଛୁ। ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଆମେ ମନଖୋଲା କଥା ଆଲୋଚନା କରିଛୁ। କିନ୍ତୁ ଗୋଟିଏ କଥା ସଦାବେଳେ ବାରମ୍ବାର ଆସିଯାଉଛି ବକ୍ତବ୍ୟ ମାଧ୍ୟମରେ, ରାଜନୀତି, ରାଜନୀତି, ରାଜନୀତି। ରାଜନୀତି ଦ୍ୱାରା କିଛି ହୁଏ ନାହିଁ। ରାଜନୀତି ଆମମାନଙ୍କୁ ବିଭାଜିତ କରେ। ରାଜନୀତି କଥା ଉଠିଲେ କିଏ କେଉଁ ଦଳର, ଗତଥର କିଏ କେଉଁଠି ଥିଲା, ଏଥର କିଏ କେଉଁଠି ଅଛି, ଆମ ଭିତରେ ଫାଟ ସୃଷ୍ଟି ହୁଏ। ଇଏ ରାଜନୈତିକ ପ୍ରସଙ୍ଗ ନୁହେଁ। ଯେତେବେଳେ ସମସ୍ତେ ଏକ ଇଚ୍ଛା ଶକ୍ତିରେ ଏକାଠି ହେବେ, ରାଜନେତା କିଛି କରିପାରିବେନି। ମୋ ଆଗରେ ତ ବସିଛନ୍ତି ରାଜନେତାମାନେ, ମୁଁ ତାଙ୍କ ମୁହଁରେ କହୁଛି, ସମସ୍ତେ ଏକାଠି ହେଲେ ରାଜନେତାମାନେ ଆପଣଙ୍କୁ ପଛରେ ଗୋଡ଼େଇବା ପାଇଁ ବାଧ୍ୟ ହେବେ।
ଐତିହାସିକ ଗଡ଼ଖାଇର ତୁରନ୍ତ ପୁନରୁଦ୍ଧାର ହେଉ। କଟକ ସହରର ପ୍ରାଚୀନ କୀର୍ତ୍ତିରାଜି ତଥା ଐତିହାସିକ ବାରବାଟୀ ଦୁର୍ଗ ଚାରିପଟେ ଥିବା ଗଡ଼ଖାଇର ତୁରନ୍ତ ପୁନରୁଦ୍ଧାର କରାଯାଉ। ଏହାର ସୌନ୍ଦର୍ଯ୍ୟକରଣ ଦ୍ୱାରା ସହରର ପୁରୁଣା କୀର୍ତ୍ତି ସୁରକ୍ଷିତ ରହିବା ସହିତ ପର୍ଯ୍ୟଟନ କ୍ଷେତ୍ରରେ ଉନ୍ନତି ଆସିବା ନେଇ ଆଶାବାଦୀ କଟକର ଅଧିବାସୀ। ଗଡ଼ଖାଇ କଟକର ପ୍ରସିଦ୍ଧ ବାରବାଟୀ ଦୁର୍ଗ ଚାରିପଟେ ଘେରି ରହିଥିବା ପ୍ରାଚୀନ ଜଳାଶୟ। ରାଜତନ୍ତ୍ର ସମୟରେ ପ୍ରତିରକ୍ଷା ଜଳାଶୟକୁ ଗଡ଼ଖାଇ ବୋଲି କୁହାଯାଏ। ଓଡ଼ିଶାର ସାମ୍ରାଜ୍ୟବାଦୀ ଇତିହାସ, ରାଜନୈତିକ ସଂଘର୍ଷ ଏବଂ ସାମରିକ ସୁରକ୍ଷା ବ୍ୟବସ୍ଥାର ମୂକସାକ୍ଷୀ। ନିର୍ମାଣ ଓ ଗଠନ ଶୈଳୀ। ଶତ୍ରୁଙ୍କ ଆକ୍ରମଣରୁ ଦୁର୍ଗକୁ ସୁରକ୍ଷିତ ରଖିବାକୁ ଦୁର୍ଗର ଚାରିପଟେ ଗଭୀର ଏବଂ ଓସାରିଆ ଖାଇ ଖୋଳୁଥିଲେ ରାଜା। ବାରବାଟୀ ଦୁର୍ଗର ଚାରିପଟେ ବିଶାଳ ଗଡ଼ଖାଇ ଖନନ କରାଯାଇଥିଲା। ବାରବାଟୀ ଦୁର୍ଗର ଉତ୍ତର ଓ ପଶ୍ଚିମ ପଟେ ପ୍ରାୟ 10 ମିଟର ଓସାର, ପୂର୍ବ ଓ ଦକ୍ଷିଣ ପଟେ ପ୍ରାୟ 20 ମିଟର ଓସାର ଥିଲା ଗଡ଼ଖାଇ। ଗଙ୍ଗ ଓ ଗଜପତି ଯୁଗର କଥା। ତ୍ରୟୋଦଶ ଶତାବ୍ଦୀରେ ଗଙ୍ଗବଂଶୀୟ ରାଜା ଗଢ଼ାଇଥିଲେ ବାରବାଟୀ ଦୁର୍ଗ ଏବଂ ପ୍ରତିରକ୍ଷା ବ୍ୟବସ୍ଥା। ସୂର୍ଯ୍ୟବଂଶୀ ଗଜପତି ରାଜାଙ୍କ ଅଧୀନରେ ଏହା ଅଧିକ ସୁଦୃଢ଼ ହୋଇଥିଲା। ଇତିହାସର ବିଭିନ୍ନ କାଳଖଣ୍ଡରେ ଗଡ଼ଖାଇର ଗୁରୁତ୍ୱ ରହିଛି। ମୋଗଲ, ଆଫଗାନ ଏବଂ ମରାଠାମାନଙ୍କ ଆକ୍ରମଣ ସମୟରେ ବାରବାଟୀ ଦୁର୍ଗକୁ ସୁରକ୍ଷା ଦେଇଛି ଏହି ଗଡ଼ଖାଇ। 1803 ମସିହାରେ ବ୍ରିଟିଶ ସେନା ମରାଠାମାନଙ୍କଠାରୁ କଟକ ଦୁର୍ଗ ଅଧିକାର କରିବା ପରେ ଏହାର କଳେବର ବଦଳିଗଲା। ଦୁର୍ଗର ପଥର ଓ ସାମଗ୍ରୀକୁ ବ୍ରିଟିଶମାନେ ଅନ୍ୟ ନିର୍ମାଣ କାର୍ଯ୍ୟରେ ଲଗାଇଲେ। ଫଳରେ ଦୁର୍ଗ ସାଙ୍ଗକୁ ଗଡ଼ଖାଇ ମଧ୍ୟ କ୍ରମଶଃ ଅବକ୍ଷୟ ମୁହାଁ ହେଲା। କାଳକ୍ରମେ ଅବହେଳା ଏବଂ ଜବରଦଖଲ ଯୋଗୁଁ ମୂଳ ପରିଚୟ ହରାଇ ବସିଥିଲା ଗଡ଼ଖାଇ। ରାଜ୍ୟ ସରକାର, ପ୍ରତ୍ନତତ୍ତ୍ୱ ବିଭାଗ ଓ କେଏମ୍ସିର ମିଳିତ ପ୍ରୟାସରେ ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ, ପର୍ଯ୍ୟଟକଙ୍କ ପାଇଁ ବୋଟିଂ ବ୍ୟବସ୍ଥା, ଚାଲିବା ପାଇଁ ରାସ୍ତା ଏବଂ ଆଲୋକୀକରଣର ବ୍ୟବସ୍ଥା କରାଯାଉ।
ଗଡ଼ଖାଇର ପୁନରୁଦ୍ଧାର ପାଇଁ ଆମେ ଅତ୍ୟନ୍ତ ଚିନ୍ତାମଗ୍ନ କଟକବାସୀ। କୋଉ ୱାଇଫର ଭାଇ କଟକବାସୀ ପାଇଁ ଚିନ୍ତାମଗ୍ନ, ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି ଆଜ୍ଞା।
ମୁଁ ଆଜି ଆପଣଙ୍କ ମାଧ୍ୟମରେ ପ୍ରସ୍ତାବ ଦେବାକୁ ଚାହୁଁଛି, ଆମେ ଯୋଉମାନେ ସାଧାରଣ ଲୋକ ଅଛୁ, ଆମ ସାହିରେ ଯୋଉମାନେ ଅଛନ୍ତି, ଆପଣ ଆମକୁ ହସ୍ତାନ୍ତର କରନ୍ତୁ, ଆମେ 7 ଦିନ ଭିତରେ ଦଳ ସଫା କରିଦେବୁ ନିଜ କଥା।
ମହାନଦୀକୁ ଯାଉଥିଲା। ଯୋଉଦିନ ବନ୍ଧ, ରିଙ୍ଗ ବନ୍ଧ ତିଆରି ହେଲା, ୱାର୍କସ ଡିପାର୍ଟମେଣ୍ଟ ସେ ସବୁଯାକ ନାଳ ନେଇ ଗଡ଼ଖାଇ ଭିତରେ ପୁରେଇଲା। ଗଡ଼ଖାଇ ଭିତରୁ ଗୋଟେ ବହୁ ପୂର୍ବରୁ 100 ବର୍ଷରୁ ଗୋଟେ ଛୋଟ ଚ୍ୟାନେଲ ଥିଲା, ଯୋଉ ପାଣିଟି କଟକ ସହର ଦେଇ ବଜ୍ରକବାଟି ଯାକେ ଯାଉଥିଲା। କଟକ ସହରର ଗୋଟିଏ କ୍ରିକ୍, ନଦୀର, ମହାନଦୀର ଗୋଟେ କ୍ରିକ୍, ଗଡ଼ଖାଇ ଦେହରୁ ପାଣି ସରପ୍ଲସ୍ ୱାଟରକୁ ସେଇ ବାଟେ ଛାଡୁଥିଲା। ସେଇଟା ହଉଛି ସାନ୍ତ ସାହି ପାଖରେ ଯୋଉ ଯାଇଛି ବଜ୍ରକବାଟି ନାଳ ବୋଲି ଆପଣମାନେ ପରେ କହିଲେ। ସତରେ କିନ୍ତୁ ବଜ୍ରକବାଟିର ପୁରୁଣା ଲୋକମାନଙ୍କୁ ଜାଣିଛି, ସାନ୍ତ ସାହିର ପୁରୁଣା ଲୋକଙ୍କଠୁ ଜାଣିଛି, ସେଠି ଲୋକ ଯାଉଥିଲେ, ନଈର କ୍ରିକରେ ବାସନ ମାଜୁଥିଲେ, ସେଠୁ ପାଣି ଆଣି ଘରେ ଘର ଧୁଆ ପୋଛା ସବୁ କରୁଥିଲେ। ଗୋଟିଏ ନଈକୁ ଆମେ ଡ୍ରେନ୍ କରିଦେଲେ, ତାଳଦଣ୍ଡା କେନାଲ ଭଳିଆ ଚଉଡ଼ା ଡ୍ରେନଟେ, କିନ୍ତୁ ସେଠି ଗୋଟେ ବକ୍ସ ହେଇଛି। ଆପଣମାନେ ଭାରି ଖୁସି, କାରଣ ରାସ୍ତା ନାହିଁ, ଆମ ରାସ୍ତାକୁ ଆମେ ମାଡ଼ି ବସିଥିଲୁ, ସେ ରାସ୍ତା ଉପରେ ଚାଲି ଯାଉଛି, ବଢିଆ ଲାଗୁଛି ଆଜ୍ଞା। ତା ତଳେ ଗୋଟେ ପାଚେରୀ ଦିଆ ହେଇକି ଦିଟା ଡ୍ରେନ୍ ତା ଭିତରେ ହେଇଛି। ଏତେ ଓଟରେ ଯାଉଥିବା ପାଣି ଛୋଟ ବାଟରେ ଯାଉଛି, ସେ କଥା ଆମେ କନସିୟସ୍ ନୁହଁ। ଛତ୍ରା ବଜାର ପରେ ସେ ବକ୍ସ ଡ୍ରେନ୍ କୁଆଡେ ଗଲା, ଆମେ କଟକିଆ କେହି ଚିନ୍ତା କରିନୁ।
ସେ ଜଳାଶୟର ଯୋଉ ବର୍ତ୍ତମାନ ସୁଦ୍ଧା ଯୋଉ କମିଟି କରିକିରି ବିଭିନ୍ନ ସମୟରେ ବିଭିନ୍ନ ସରକାର ସମୟରେ ପୋତି ପକେଇଛନ୍ତି, ତାକୁ ପ୍ରକୃତରେ ଯୋଉ କଥା କହିଲେ ମୋ ଭାଇ ପୂର୍ବବର୍ତ୍ତୀ ବକ୍ତା କହିଲେ ଯେ ତାକୁ ସେ ଜଜମେଣ୍ଟ ଗୁଡାକୁ ଦେଖାଯାଉ ଏବଂ ତାକୁ ସେଗୁଡା କେମିତି ପୁନରୁଦ୍ଧାର କରାଯିବ। ଯୋଉ ମାଫିଆ ମାନେ ସବୁ ଏଠି ଜଳାଶୟ ସବୁ ବିକ୍ରି କରିଦଉଛନ୍ତି, ପୋତି ପକଉଛନ୍ତି, ତାକୁ କେମିତି ପୁନରୁଦ୍ଧାର କରାଯିବ ଏବଂ କଟକ ସହର କେମିତି ରହିବ।
ଆମେ କଟକିଆ କିଛି କରିନୁ। ଆମର କଟକରେ ଯୋଉ ଭାଇ କହୁଥିଲେ କି କର୍ପୋରେଟର, ବିଧାୟକ ଏମାନେ ସବୁ କଣ କଲେ? ଯାହାକୁ ଜିତେଇଛୁ ତାକୁ କେହି କିଛି କହିବାନି, ଯାହାକୁ ଜିତେଇନୁ ସେମାନେ ଆମେ ସବୁ ବିଲେଇ ବେକରେ ଘଣ୍ଟି ବାନ୍ଧି କି ଖାଲି କହୁଛୁ।
କଟକର ଜୀବନରେଖା କୁହାଯାଉଥିବା ତାଳଦଣ୍ଡା କେନାଲକୁ ସମ୍ପୂର୍ଣ୍ଣ ପ୍ରଦୂଷଣ ମୁକ୍ତ କରାଯାଉ ଏବଂ ଏହାର ଜଳକୁ ବିଶୁଦ୍ଧ ଓ ସ୍ରୋତସ୍ୱିନୀ କରାଯାଉ ତାଳଦଣ୍ଡା କେନାଲ। କାର୍ଯ୍ୟକ୍ରମରେ କଟକ ସହରର ବିଭିନ୍ନ ପ୍ରସଙ୍ଗକୁ ନେଇକି ଅତିଥିମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଅବ୍ୟବସ୍ଥା ଏବଂ ଅବହେଳା ପାଇଁ ପ୍ରଶାସନକୁ ଯେତିକି ଦାୟୀ କରିଛନ୍ତି, କଟକିଆଙ୍କୁ ବି ସମପରିମାଣର ଦାୟୀ କରି ସମାଧାନ ପାଇଁ ପ୍ରସ୍ତାବ ଦେଇଛନ୍ତି। ପ୍ରତ୍ୟେକ କଟକିଆଙ୍କ ଦ୍ୱାରା ପୋଷ୍ଟକାର୍ଡ ମାଧ୍ୟମରେ ସେମାନଙ୍କ ଦାବିକୁ ସଂଗ୍ରହ କରାଯାଇ ସରକାରଙ୍କୁ ପଠାଇବାକୁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ତାଳଦଣ୍ଡାକୁ ପରିତ୍ୟକ୍ତ ଓ ଆବର୍ଜନାପୂର୍ଣ୍ଣ ନାଳରେ ପରିଣତ କରିବା ଦିଗରେ ବି ସବିଶେଷ ଆଲୋଚନା କରାଯାଇଛି।
ମୁଁ ଦୁଇଟି କଥା ରଖିବି ଯେ ଗୋଟେ ପଏଣ୍ଟ ହେଲା ଆମର ଯୋଉଟା କହିଲେ ପରିମଳ କଥା। ଯେତିକି ଜିନିଷ ଆମେ ଭଗବାନ ଆମକୁ ଦେଇଛନ୍ତି କି ସରକାର ଦେଇଛନ୍ତି କି ଆମକୁ ଲୋକ ଦେଇଛନ୍ତି, ପ୍ରଥମ ସେଟା ମେଣ୍ଟେନ୍ ହେବା ଦରକାର। ଆପଣ ଦେଖନ୍ତୁ, ତାଳଦଣ୍ଡା କେନାଲ, ବସ୍ ଡ୍ରେନ୍ ଦୁଇଟା ଯାକ ଆଟ୍ ଏ ଟାଇମ୍ ଓପନ୍ ହେଲା, ବହୁତ ଆଡମ୍ବର ହେଲା, ବହୁତ ଲୋକ ଶ୍ରେୟ ନେବା ପାଇଁ କମ୍ପିଟିସନ କଲେ, ମୁଁ କରିଛି, ମୁଁ କରିଛି, ଶ୍ରେୟ ନେଲେ। ମୁଁ ସେପାଟକୁ ଯାଉନି। ଆଜି ଯଦି ଦେଖିବେ, ବସ୍ ଡ୍ରେନ୍ରେ ତା ଦିଗର ଫେଭର ବ୍ଲକ ଉଠିଗଲାଣି, ମାନେ କୁଢ଼ କୁଢ଼ ପଲିଥିନ୍ ବାହାରୁଛି। ତ ମ୍ୟାନମେଡ୍ ଆମେ ୱାଟର ଲଗିଂ କଲେ, ଯୋଉଟା କୃଷ୍ଣ ସାର୍ କହିଥିଲେ, ଆମେ କାହା ଦୋଷ ଦେବାନି। ଆମେ ତ ନିଜେ ୱାଟର ଲଗିଂ କଲେ, ଆମେ ଡେଲି ପଲିଥିନ୍ ୟୁଜ୍ କଲେ, ପଲିଥିନ୍ ଡ୍ରେନ୍କୁ ଦେଲେ, ଡ୍ରେନ୍ରୁ ପଲିଥିନ୍ କାଢ଼ିବା ପାଇଁ ବିଳମ୍ବ ହେଲେ ଆମେ ୱାଟର ଲଗିଂ ଶିକାର ହେଲେ। ତ ଆମେ ବି ନିଜେ ବି ଯଦି ଆମେ ଯତ୍ନବାନ ନ ହେବା, ମୁଁ ଭାବୁଛି ସରକାର କେତେ କାଂଶରେ ଦାୟୀ, କେତେ କାଂଶରେ ମଧ୍ୟ ଆମ ଦାୟୀ, ମୁଁ ମଧ୍ୟ ନିଜେ ଦାୟୀ। ତ ଆମେ ଯଦି ପଲିଥିନ୍ କମ୍ପାନୀକି ଆଲାଉ କରିବା ପଲିଥିନ୍ କରିବା ପାଇଁ, ପଲିଥିନ୍ର ପରମିଶନ କହିବ ଏତିକି ମାଇକ୍ରୋନ୍ ତଳକୁ ହେଲେ ହାଜାର୍ଡିୟସ୍, ସେତିକି ହେଲେ ହାଜାର୍ଡିୟସ୍ ନୁହଁ, ଜେନେରାଲ ଲୋକ ସେଟା ବୁଝିପାରିବେନି। ତ ତାଙ୍କୁ ଆଲାଉ କରିବା, ପଲିଥିନ୍ କିଣିବା, ଏଇଟା ମାନେ ଆମେ ଏଇଟା କରିବା, ମ୍ୟାନମେଡ୍ ୱାଟର ଲଗିଂ କରିବା, ତାର କିଛି ମତ ନଥାଏ। ଆଉ ଦ୍ୱିତୀୟ କଥା, ଆପଣ ଦେଖୁଥିବେ, ମାନେ ସବୁ ଜିନିଷ ଆମ ହାତରେ ଅଛି। ଆମେ ଯଦି ପବ୍ଲିକ ଆୱାରନେସ୍ ନ ହବା, ତାହେଲେ କିଛି ଦୂର ହେଇପାରିବନି। ମୁଁ ଆଜି ଅଛନ୍ତି justice M M sir, P P Das sir ଅଛନ୍ତି, ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଗୋଟେ ସବ୍ କମିଟି ଟିମ୍ କରାଯାଉ, 5ଟା ଯୋଉ ଭ୍ୟାଲିଡ ଅଛି ଆମର ଯୋଉ ଏଜେଣ୍ଡା ଅଛି, କମିଟି କରାଯାଉ। ଆମର କ'ଣ ଦାୟିତ୍ୱ ରହିବ, ଯେମିତି ବ୍ରଜ ଭାଇ କହିଲେ, ଆମେ ପୋଷ୍ଟ କାର୍ଡ ଯାହା ବିଚାର ମତ ରହିବ, ଯୋଉଟା କମିଟି ଆପ୍ରୁଭ କରିବ, ଆମେ ସମସ୍ତେ ଆମେ ରାଜନୀତି ପାର୍ଟ, ରାଜନୀତି ସରିଗଲା ପରେ ଆମେ କଟକିଆ ହିସାବରେ ଫାଇଟ୍ କରିବା ଯେ ଡେଭଲପମେଣ୍ଟ କାମ ନିଶ୍ଚିତ କୌଣସି କାମ ଅଟକିବ ନାହିଁ।
ଆପଣଙ୍କର ତାଳଦଣ୍ଡା କେନାଲ କୁହନ୍ତୁ, ଗଡ଼ଖାଇ କୁହନ୍ତୁ, ଯେଉଁଟାକି ଅତି ଇଏ, ସେଟା ସେମ୍ ଜିନିଷ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ, ପଇସା ସଫିସିଏଣ୍ଟ ଦିଆହେଇଛି କିନ୍ତୁ ସେ କରୁନାହାନ୍ତି, ତାଙ୍କୁ କେହି କହିବାକୁ ନାହାନ୍ତି। ଏବଂ ତାଳଦଣ୍ଡା କେନାଲ ଆମ ଘର ପାଖରେ, ଆମେ ଦେଖୁଛୁ ବହୁତ ସୁନ୍ଦର ଭାବରେ କାମ ଆରମ୍ଭ ହେଇଥିଲା। We are very happy ଯେ ଯାହା ହଉ ବର୍ତ୍ତମାନ ଟିକେ କମିଯାଇଛି, ତାର ବାଡ଼ ପଡ଼ିଯାଇଛି, ଅଳ୍ପ ବାଟ ପଡ଼ିଲେ ମଧ୍ୟ।
କିଛି ବଢ଼ିଯାଇଥିବ। ତାପରେ ଯେହେତୁ ପାଣି ବର୍ତ୍ତମାନ ମେଡ଼ିକାଲ ମଇଳା ଆସୁଥିଲା, ସେ ଟିକେ କମିଯାଇଛି। ପାଣି ଯେହେତୁ ଆମର ପାଣିର ଅଭାବ ଅଛି, ଆଉ ପାଣି ଯାଇପାରୁନି ସେ କେନାଲରେ, ମହାନଦୀ ଛାଡ଼ୁନାହିଁ ପାଣି। ଏଇ ବର୍ଷା ଦିନ ହେଲା, ପାଣି ପୁରିଗଲା ପରେ ପାଣି ଛାଡ଼ୁଛି, ନହେଲେ ବର୍ଷ ଯାକରୁ ଅଲମୋଷ୍ଟ 10 ମାସ ସେଥିରେ ପାଣି ନାହିଁ। ତେଣୁ କେମିତି ପରମାନେଣ୍ଟ ପାଣି ମହାନଦୀରେ ରହିବ, ମହାନଦୀରେ ପାଣି ରହିଲେ ତାଳଦଣ୍ଡାରେ ପାଣି ଯିବ, ନହେଲେ ତାଳଦଣ୍ଡାରେ ପାଣି ଯିବାର ଚାନ୍ସ ହିଁ ନାହିଁ। ତେଣୁ ସେଟା କେମିତି ପ୍ରପରଲି ଅନ୍ୟ ଜାଗାରେ ବ୍ୟାରେଜ କରି, ସେଇ ରାଜନୈତିକ ଇଚ୍ଛା ଶକ୍ତିରେ ବ୍ୟାରେଜ କରି ପାଣି ରଖି, ପାଣି ରଖିଲା ପରେ ପାଣି ମହାନଦୀରେ ଯେ ଷ୍ଟୋରେଜ ହେଲା, ଦେନ୍ ପାରାଦୀପ ପର୍ଯ୍ୟନ୍ତ ପାଣି ପହଞ୍ଚିବ। ସେଟା ହେଉଛି ଲାଇଫ୍ ଲାଇନ୍ ଥିଲା, ଏପଟ ବେଲ୍ଟର ଲାଇଫ୍ ଲାଇନ୍ ଥିଲା। ବର୍ତ୍ତମାନ ଲଟ୍ ଅଫ୍ ଜିନିଷ ଟୁରିଜିମ୍ ହେଇପାରିବ। ଯେମିତି ଗଡ଼ଖାଇରେ ମଝିରେ ପ୍ରୟାସ କରାହେଇଥିଲା, ସଫା ହେଇଥିଲା କିଛି ପରିମାଣରେ, ସେଠି ବୋଟିଂ ଥିଲା, ଯେହେତୁ ଆମେ ରୋହିଙ୍ଗ ଆସୋସିଏସନ ଇନଭଲ୍ଭ, ବୋଟିଂ ଫୋଟିଂ କରିଥିଲା, କିଛି ହେଇପାରିଲାନି। ବଟ୍ ବହୁତ ପ୍ରୟାସ, ଏମିତି ପ୍ରୟାସ ଲାଗି ରହୁ, ନିଶ୍ଚୟ ଭଲ ହେବ। ତେଣୁ ଆଶା କରୁଛୁ ଏମିତି ପ୍ରୟାସ କଲେ ନିଶ୍ଚୟ ରାଜନୈତିକ ଇଚ୍ଛା ଶକ୍ତି ଆଜି ନଥିଲେ କାଲି ହେବ, ହେଇପାରିବ।
ତାଳଦଣ୍ଡା କେନାଲର ଅବସ୍ଥା କଣ କଣ ଥିଲା, ବର୍ତ୍ତମାନ କାହିଁକି କାର୍ଯ୍ୟ ହେଇପାରୁନି? ସେ ଉଦ୍ଦେଶ୍ୟ ଥିଲା ଏସସିବି ହସ୍ପିଟାଲ ଯେହେତୁ ସମ୍ପ୍ରସାରଣ ହଉଛି, କିଭଳି ଭାବେ ସାଧାରଣ ଲୋକ ବିରିବାଟି ଠାରୁ ଆଉ କଟକ ସହରରେ ନ ପଶି ସିଧା ଡାଇରେକ୍ଟ ଆସିପାରିବ ଏସସିବି, ଯେତେ ହାଇ ସ୍ପିଡରେ ଆସିପାରିବ। କିନ୍ତୁ ବର୍ତ୍ତମାନ ଦେଖିବେ, ବିଶେଷ କରି ଏଇ 2 ବର୍ଷ 2.5 ବର୍ଷ ଭିତରେ ସେ ରାସ୍ତା ଚାରିକର ଯୋଉ କର ଗୁଡା କି ଅବସ୍ଥା ହେଇଛି। କେନାଲ ତ ବନ୍ଦ ଅଛି କାର୍ଯ୍ୟ। ତାପରେ ଯୋଉ ବକ୍ସ ଡ୍ରେନ୍ କଥା କହୁଛନ୍ତି, ଏମାନଙ୍କର ଭିଜନ ନାହିଁ କିଛି ଆଜ୍ଞା। ଦେଖିବେ ବକ୍ସ ଡ୍ରେନ୍ କରରେ କୋଉଠି ଭେଣ୍ଡିଂ ଜୋନ୍ ହୁଏ ଗୋଟେ ବକ୍ସ ଡ୍ରେନ୍? ଆମେ ତ ରାସ୍ତା ବାହାର କରି ସମ୍ପ୍ରସାରଣ କଲୁ ଡ୍ରେନ୍ ଉପରେ, ତା କରରେ ଦେଖିବେ ମ୍ୟୁନିସିପାଲିଟି ତରଫରୁ ବକ୍ସ ଡ୍ରେନ୍ କରେ ଭେଣ୍ଡିଂ ଜୋନ୍। ଆପଣ ଦେଖିବେ ରିଙ୍ଗ ବନ୍ଧ ସାଇଡରେ ସେଠି ଭେଣ୍ଡିଂ ଜୋନ୍।
କଟକିଆଙ୍କ ଦେହରୁ କରେଣ୍ଟ ପଳେଇଛି। ଯୋଉ ତାରରୁ କରେଣ୍ଟ ପଳାଏ, ସେ ତାରରେ ଲୋକ ଗାମୁଛା ଆଉ ଲୁଙ୍ଗି ଶୁଖେଇ ଦିଅନ୍ତି। କଟକିଆଙ୍କ ଦେହରୁ କରେଣ୍ଟ ପଳେଇଛି। ଯୋଉଦିନ କଟକିଆଙ୍କ ଦେହରେ କରେଣ୍ଟ ଆସିବ, ସେଇଦିନ ସବୁ ଦାବି ପୂରଣ ହବ। ମୁଁ ଆଉ ଗୋଟେ କଥା ନ ଡରିକି କହୁଛି, କଟକ ସହରର ବର୍ତ୍ତମାନ ଯୋଉ ପରିସ୍ଥିତି, ଯେତେବେଳେ ଖୁଣ୍ଟିରେ ଲଣ୍ଠନ ଝୁଲୁଥିଲା, କଟକ ସହରର ଦିଟା ଲୋକ 40sରେ ଆଉ 50sରେ ସମ୍ପୂର୍ଣ୍ଣ ୱାର୍ଲଡକୁ ଆଷ୍ଟନିଶ କରିଦେଇଥିଲେ। ସେ ହେଲେ ବିଜୁ ପଟ୍ଟନାୟକ ଆଉ ସୁଭାଷ ଚନ୍ଦ୍ର ବୋଷ। ଜଣେ ଫ୍ଲାଇଟରେ ଉଡ଼ିଥିଲା, ଆଉ ଜଣେ ସବମେରିନରେ ଯାଇକି କରିଥିଲା। କିନ୍ତୁ ବର୍ତ୍ତମାନ 21st century, ଆମ ହାତରେ 5G phone ଅଛି, ଆମେ କିଛି କରିପାରୁନୁ।
ଓଡ଼ିଶାର ଜଳସେଚନ ଓ ସାମାଜିକ ଅର୍ଥନୈତିକ ଇତିହାସରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତାଳଦଣ୍ଡା କେନାଲ କଟକ ସହରର ଛାତି ଉପରେ ପ୍ରବାହିତ ପୁରାତନ ଜଳପଥ। ଏହାର ଇତିହାସ ଗୋରା ସରକାର ଓଡ଼ିଶାର ଦୁର୍ଭିକ୍ଷ ଓ ଜଳସେଚନର ଆବଶ୍ୟକତା ସହିତ ଜଡ଼ିତ। 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ପରେ ଓଡ଼ିଶାରେ ବନ୍ୟା ଓ ମରୁଡ଼ିକୁ ନିୟନ୍ତ୍ରଣ ଏବଂ କୃଷିର ବିକାଶ ଉପରେ ଗୁରୁତ୍ୱ ଦେଇଥିଲେ ବ୍ରିଟିଶ ସରକାର। 1862 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା କେନାଲ ଖନନ କାମ ଆରମ୍ଭ ହୋଇଥିଲା। 1869 ମସିହାରେ ଶେଷ ହୋଇଥିଲା କେନାଲ ଖନନ କାର୍ଯ୍ୟ। କେନାଲଟି କଟକର ଜୋବ୍ରା ନିକଟରେ ମହାନଦୀରୁ ବାହାରିଛି। କଟକ ସହର ଭିତର ଦେଇ ଯାଇ ଏହା ବିରିବାଟି ପର୍ଯ୍ୟନ୍ତ ପ୍ରବାହିତ। ସେଠାରୁ ଦୁଇ ଭାଗରେ ବିଭକ୍ତ ତାଳଦଣ୍ଡା କେନାଲ। ଗୋଟିଏ ଭାଗ ତାଳଦଣ୍ଡା ମୁଖ୍ୟ କେନାଲ ଭାବେ ପାରାଦୀପ ପର୍ଯ୍ୟନ୍ତ ଲମ୍ବିଛି ଏବଂ ଅନ୍ୟଟି ମାଛଗାଁ କେନାଲ ଭାବରେ ବଙ୍ଗୋପସାଗର ଆଡ଼କୁ ଯାଇଛି। କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାର ହଜାର ହଜାର ହେକ୍ଟର ଜମିକୁ ଜଳସେଚନର ମୁଖ୍ୟ ଜଳ ଉତ୍ସ। କଟକର ଦୈନନ୍ଦିନ ଜୀବନଯାତ୍ରା, ବାଣିଜ୍ୟ ଏବଂ ସାମାଜିକ ପରିବେଶକୁ ଗଭୀର ଭାବେ ପ୍ରଭାବିତ କରେ। ଅବହେଳା ଯୋଗୁଁ ଏ ଆବର୍ଜନା ପୂର୍ଣ୍ଣ ହୋଇପଡ଼ିଥିଲା। ଏ ନିକଟରେ ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ କରାଯାଇଛି। ଜୋବ୍ରାଠାରୁ ରାଣୀହାଟ ଏବଂ ମାତୃଭବନ ପର୍ଯ୍ୟନ୍ତ ଅଞ୍ଚଳକୁ ଆକର୍ଷକ କରାଯାଇଥିଲା। ବୋଟିଂ ସାଙ୍ଗକୁ ଆଲୋକୀକରଣର ବ୍ୟବସ୍ଥା କରାଯାଇଥିଲା। ହେଲେ ଏବେ ଆବର୍ଜନାରେ ପୁଣି ପୋତି ହୋଇଗଲାଣି।
ପ୍ରଶାସନ ବା ସରକାର ନ ଚାହିଁଲେ କିଛି ହେଇପାରିବ ନାହିଁ। ସୋ ପ୍ରଶାସନ କିମ୍ବା ସରକାର ଚାହିଁବା ପାଇଁ ଦିଟା ବାଟ ଅଛି। ଗୋଟେ ବାଟ ହେଲା ଆମେ ଦାବି ଉପସ୍ଥାପନ କରିବା। ଯଦି ଦାବି ଉପସ୍ଥାପନ କଲେ ନହେଲା, ଆନ୍ଦୋଳନକୁ ଯିବା।
ଆମ ସମସ୍ତଙ୍କର ନେତୃତ୍ୱ ଦେଉଛନ୍ତି ପ୍ରଭାତ ତ୍ରିପାଠୀ, ପୂର୍ବତନ ବିଧାୟକ, କଟକ ପୂଜା କମିଟିର ସାଧାରଣ ସମ୍ପାଦକ। ଗୋଟେ କମିଟି ଗଠନ କରି ତାଙ୍କୁ ଯଦି ତା ଦେହରେ ସଦସ୍ୟ କର୍ମକର୍ତ୍ତା ରଖାଯାଏ, ଦାୟିତ୍ୱ ଦିଆଯାଏ, ସେ ନିଶ୍ଚିତ ଭାବେ ସମସ୍ତ ପୂଜା କମିଟିର କର୍ମକର୍ତ୍ତାଙ୍କୁ ଡାକି ଏ କଥାକୁ ପ୍ରତ୍ୟେକ ସାହି ବସ୍ତିରେ ପହଞ୍ଚିବ, ପ୍ରତ୍ୟେକ ଲୋକଙ୍କ ପାଖରେ ମଧ୍ୟ ପହଞ୍ଚି ପାରିବ। ଏବଂ ଆମେ ଚାହିଁଲେ ଆମ ପରିମଳ, ଆମ କଟକ ସହର ସମସ୍ୟାକୁ ଆମର ସାଧାରଣ ସ୍ୱର ଭାବେ ଉତ୍ତୋଳନ କରିପାରିବୁ, ଯାହାକି ସରକାରଙ୍କ ପାଖରେ ପହଞ୍ଚିବ।
ଆମେ ସେଇ ପଏଣ୍ଟ ନେଇକି ଗୋଟେ ରାଲି ବାହାର କରିବା। ରାଲି ବାହାର କଲେ it will draw the notice of not only Odisha people but also Delhi and other States of Odisha, India, and also it will become a national news. Then people will take care of us. Then people will have, I mean, ଆମକୁ attention ସେମାନେ ଦେବେ। Please, sir, if you possible, ମୁଁ ସମ୍ବାଦ ପରିବାରକୁ କହିବି, ଗୋଟେ ରାଲି ଟାଇପର ଗୋଟେ ଆରମ୍ଭ କରନ୍ତୁ, so that we'll all join and it will bring all the points into focus.
କଟକବାସୀ ବୁଲୁଛନ୍ତି, ଏଇଟା କଟକର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା, ଯୋଉଠି ନାଳର ମୁହଁ 20 ଫୁଟ ମେଲା, କିନ୍ତୁ ସେଇଠି 10ଟା ପମ୍ପ ବସୁଛି। କାହିଁକି? ନାଳ ମୁହଁ, ଆରେ ନାଳ ମୁହଁରୁ ଗାର୍ବେଜ ସଫା କଲେ ତ ପାଣି ଯିବ, ପୁଣି ଅନ୍ନେସେରୀ ସେ ପମ୍ପ କାହିଁ ବସିବା ଦରକାର? ତେଣୁ ମୁଁ କହୁଛି, ଏଇ ଯେହେତୁ ସାର୍ ଏତେ ଗୋଟେ ବଡ ପଦକ୍ଷେପ ନେଇଛନ୍ତି, ଆମେ ସମସ୍ତେ କଟକିଆ ଏକାଠି ହେବା ଦରକାର। ଆମେ ବି ସଚେତନ ରହିବା ଦରକାର ଆମ ପରିବେଶ ପାଇଁ ଏବଂ ଆମ ପରିବେଶ କେମିତି ସୁଧୁରି ଯାଉ ସେଇ ଦିଗରେ ଚେଷ୍ଟା କରିବା ଦରକାର। ଆଉ ଗୋଟେ ଛୋଟିଆ କଥା, ଯଦିଓ ଏଇଟା ଟପିକ ନୁହେଁ, ଏଠି ନେତା ଆଉ ପ୍ରଶାସନିକ ଅଧିକାରୀଙ୍କର ମଧୁଚନ୍ଦ୍ରିକାରୁ କଟକବାସୀ ଏ କୃତ୍ରିମ ଜଳବନ୍ଦୀରେ ପଡ଼ିଛନ୍ତି। ଆପଣ ସମସ୍ତେ ଏକମାତ୍ର ନାହିଁ। ତେଣୁ ଆମେ ସମସ୍ତେ ଏକାଠି ହେବା, ଏମାନଙ୍କୁ ଉଚିତ ରାସ୍ତା ଦେଖେଇବା।
କଟକ ସହରର ପରିବେଶ ସଜାଡ଼ିବା ଦିଗରେ ପଦକ୍ଷେପ ନିଆଯାଉ। 52 ବଜାର 53 ଗଳିର ସହର କଟକରେ ବୃଦ୍ଧି ପାଉଥିବା ପ୍ରଦୂଷଣ ଏବଂ ଅବ୍ୟବସ୍ଥାକୁ ଦୂର କରି କଟକ ସହରର ପରିବେଶକୁ ସଜାଡ଼ିବା ଦିଗରେ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବକ୍ସ ଡ୍ରେନ୍ ପାର୍ଶ୍ୱ ରାସ୍ତାକୁ ଅବରୋଧମୁକ୍ତ କରାଯାଉ। ପରିମଳ ସୁଧାରିବା ପ୍ରକ୍ରିୟା ନିଜ ଘରୁ ଆରମ୍ଭ ହେଉ। ଡ୍ରେନ୍ ପାଣି ନିଷ୍କାସନ ପାଇଁ ବାଦାମବାଡ଼ିରେ ସାଇଫନ୍ ନିର୍ମାଣ ହେଉ। ସହରର ପାର୍କିଂ ସମସ୍ୟାର ସମାଧାନ କରାଯାଉ। ମଶାଙ୍କ ଉପଦ୍ରବ କମାଇବା ପାଇଁ ପଦକ୍ଷେପ ନିଆଯାଉ। ସ୍ୱଚ୍ଛ ୱାର୍ଡ ବା ସାହିକୁ ପ୍ରୋତ୍ସାହନ ଦିଆଯାଉ। ଜେନ୍ଜିଙ୍କୁ ଦିଆଯାଉ ସହର ସମସ୍ୟାର ସମାଧାନର ଦାୟିତ୍ୱ। ପୋତି ହୋଇଯାଇଥିବା ଜଳାଶୟର ପୁନରୁଦ୍ଧାର ହେଉ। ଛତ୍ରବଜାର ଅର୍ବାନ ହାଟରୁ ପାର୍କିଂ ଫି ଛାଡ଼ କରାଯାଉ। କଟକ ତାରକସି କାମର ବିକାଶ ପାଇଁ ପଦକ୍ଷେପ ନିଆଯାଉ। ମଧୁବାବୁଙ୍କ ସଂଗ୍ରହାଳୟ ସଂସ୍କୃତି ବିଭାଗକୁ ହସ୍ତାନ୍ତର ନ ହେଉ। ଭିକାରୀ ବଳ ଏବଂ ଅକ୍ଷୟ ମହାନ୍ତିଙ୍କୁ ପଦ୍ମଶ୍ରୀ ଦିଆଯାଉ। ବାଲିଯାତ୍ରାକୁ ୟୁନେସ୍କୋ ମାନ୍ୟତା ମିଳୁ।
ପରିବେଶ କଥା ହଉଛି, ଏଇଠି ସ୍ୱର୍ଗତ ତ୍ରିଲୋଚନ କାନୁନଗୋ ଚେୟାରମ୍ୟାନ ଥିଲେ, ଗୋଟିଏ ମଶା ନଥିଲା। ଆଉ ତାପରେ କିଏ କରିପାରିଲେ କି? ତେଣୁ ଏଇଟା ଇଚ୍ଛା ଶକ୍ତିର ଅଭାବ। ଦ୍ୱିତୀୟ କଥା ହଉଛି, ଆମେ ଯେତେ କଟକିଆ ରହିଲେ, ଆମେ ଡ୍ରେନକୁ ସ୍ୱଚ୍ଛ ରଖିବାକୁ ଚେଷ୍ଟା କଲେ, ଡ୍ରେନ ଉପରେ କେବିନ ପକେଇବା, ଡ୍ରେନ ଉପରେ ଦୋକାନ ଘର କରିବା, ଡ୍ରେନ ଉପରେ ସ୍ଲାବ ଉପରେ ଜରି ପକେଇବା, ଏସବୁ ଯଦି ଆମେ ବି ଟିକେ ସଚେତନ ନ ହବା, ଖାଲି ସରକାରଙ୍କୁ ଦୋଷ ଦେଲେ ହବ ନାହିଁ। ତେଣୁ ସବୁଗୁଡ଼ିକ ଯୁକ୍ତିସଙ୍ଗତ ଯୋଉ ଦାବି ଅଛି, ତାକୁ ଆମେ ସମାଧାନ କରିବା ପାଇଁ ଏ ମଞ୍ଚରେ ବସିଥିବା ବିଶିଷ୍ଟ ବ୍ୟକ୍ତିବିଶେଷ ସମସ୍ତଙ୍କୁ ଅନୁରୋଧ, ଗୋଟେ କମିଟି ମାଧ୍ୟମରେ ସରକାରଙ୍କ ପାଖରେ ଉପସ୍ଥାପିତ ହଉ। ଯଦି ସମାଧାନ ନ ହବ, ବିକଳ୍ପ ଚିନ୍ତା ପୁଣି କରିବା।
ଆମର ବର୍ତ୍ତମାନ ଯୋଉ ଡ୍ରେନ୍ ଆଉ ପରିମଳ ଉପରେ ଏତିକି ମୁଁ ସଜେସନ ଦେବି, ଯୋଉ ଡ୍ରେନ୍ ଗୁଡ଼ିକ ଅବରୋଧ କରାଯାଇଛି ତାକୁ ଅବରୋଧ ମୁକ୍ତ କରାଯିବ ଏବଂ ତା ସହିତ ଯୋଉ ଡ୍ରେନ୍ ଗୁଡ଼ିକ ଖୋଲା ଡ୍ରେନ୍ ଅଛି ତାକୁ ଯଦି ଆମେ କଭର କରିଦେଇଯିବା, ତାହେଲେ ପରିମଳ ଏବଂ ଯୋଉ ଡ୍ରେନ୍ରେ ପାଣି ସମସ୍ୟା ନିଶ୍ଚିତ ଭାବରେ କମିବ। ତା ସହିତ ଆଉ ଗୋଟିଏ ଛୋଟିଆ ସଜେସନ ଦେବି, ଯେତେବେଳେ ଗୋଟେ କୌଣସି କନଷ୍ଟ୍ରକ୍ସନ କାମ ହେଉଛି, ଯଦି ଆମେ ସେ ଟେଣ୍ଡର ଦିହରେ ତାକୁ 5 ବର୍ଷ ପାଇଁ ଆମେ ତାକୁ ରଖିବୁ, ଏଏମସି ବା ଆନୁଆଲ ମେଣ୍ଟେନାନ୍ସ ହିସାବରେ ଯଦି ତାକୁ ଦବୁ, ତାହେଲେ ନିଶ୍ଚିତ ଭାବରେ କ୍ୱାଲିଟି ବି ଆମର ବଢିବ। ଏବଂ ତା ସହିତ ଯଦି ଆମେ କିଛି ପ୍ରତିବର୍ଷ ତାକୁ 5% କି 10% ଦବୁ ମେଣ୍ଟେନାନ୍ସ ବାବଦରେ, ମୋର ଯେତିକି ମାନେ ଅଭିଜ୍ଞତା ଅଛି ବା ଯେତିକି ମୋର ଇଏ କହିବାର ଇଚ୍ଛା ଅଛି ଯେ ସେମାନେ ନିଶ୍ଚିତ ଭାବରେ କ୍ୱାଲିଟେଟିଭ କାମ କରିବେ ଏବଂ ସେମାନେ ଚାହିଁବେ ତାଙ୍କରି ପଇସାରେ ସେମାନେ କେମିତି ମେଣ୍ଟେନାନ୍ସ ନ କରିବେ ଏବଂ କ୍ୱାଲିଟିଟା ଡେଭଲପ ହେବ। ଏବଂ ସମସ୍ତେ କଟକିଆ ହିସାବରେ ଆମର ସମସ୍ତଙ୍କ କର୍ତ୍ତବ୍ୟ ହେଉଛି ସମସ୍ତେ ପଲିଥିନ୍ ବା ଆମର ପରିମଳକୁ ଆମେ ସମସ୍ତେ ଜଗିବା ଏବଂ ଯୋଉ ଡୋର ଟୁ ଡୋର କଲେକ୍ସନ ହେଉଛି, ସମସ୍ତେ ଯଦି ଆମେ ତାକୁ ଡୋର ଟୁ ଡୋର ଦବା। ଆପଣମାନେ ଆସନ୍ତୁ ଆମ ୱାର୍ଡରେ ଦେଖିବେ, ନିଶ୍ଚିତ ଭାବରେ ଅନ୍ୟ ୱାର୍ଡଠୁ ଆମେ ଟିକେ ଭିନ୍ନ ୱାର୍ଡ ହିସାବରେ ଆମେ ରଖିଛୁ। ଆମର ଆସୋସିଏସନ ସେଠି ଅଛି, ସେଠି ଏତେ ରାସ୍ତାଘାଟରେ କୌଣସି ଜାଗାରେ ଆବର୍ଜନା କିଏ ପକଉନାହାନ୍ତି ଏବଂ ପଲିଥିନ୍ ହଉ କି ଯାହା ହଉ, ସବୁଥିରେ ଆମେ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଖରେ ଉଦାହରଣ ରହିଛୁ।
ଆମେ ଦୁଇ ଜଣ କଟକିଆଙ୍କୁ ବହୁତ ସମ୍ମାନ ଦେଇଛୁ, ବିଜୁ ପଟ୍ଟନାୟକ ଆଉ ସୁଭାଷ ବୋଷଙ୍କୁ। ସେଇଭଳି ଆମେ ଆଉ ଦୁଇ ଜଣ କଟକିଆଙ୍କୁ ପୁରା ଭୁଲି ଯାଇଛୁ, ସେ ହେଲେ ଭିକାରୀ ବଳ ଆଉ ଅକ୍ଷୟ ମହାନ୍ତି। ମୋର ଗୋଟେ ଅନୁରୋଧ, ଏଠି ଯୋଉମାନେ ଅଛନ୍ତି, ଭିକାରୀ ବଳ ଆଉ ଅକ୍ଷୟ ମହାନ୍ତି କଣ ପଦ୍ମଶ୍ରୀ ପଦ୍ମଭୂଷଣ ପାଇବା ଯୋଗ୍ୟ ନୁହଁ? ତେଣୁ ଏଠି ଯୋଉମାନେ ଅଛନ୍ତି, ଗୋଟେ ପ୍ରସ୍ତାବ ହଉ ସମ୍ବାଦ ତରଫରୁ, ଆମ କଟକିଆଙ୍କ ତରଫରୁ ଭିକାରୀ ବଳ ଆଉ ଅକ୍ଷୟ ମହାନ୍ତିଙ୍କୁ ପଦ୍ମଶ୍ରୀ ଦେବା ପାଇଁ ଗୋଟେ କିଛି ପ୍ରସ୍ତାବ ହଉ, ଏଇଟା ହିଁ ମୋର ପ୍ରସ୍ତାବ।
କଟକକୁ ସମଗ୍ର ବିଶ୍ୱରେ ଯିଏ ପରିଚିତ କରିଛି ତାକୁ ଆମେ ଭୁଲିଯିବା ଉଚିତ ନୁହଁ। କଟକକୁ ସମଗ୍ର ବିଶ୍ୱରେ ପରିଚିତ କରିଛି ତାରକସି କାମ। ତାରକସି କାମ ପାଇଁ ଆମେ କଟକରେ କ'ଣ କରିଛୁ ଯିଏ ଆମ ସମଗ୍ର ବିଶ୍ୱରେ ପରିଚିତ କରିଛି?
ତେଣୁ ତାରକସି ଦାବିଟା 6 ନମ୍ବର ରହିଲେ ମୁଁ ଭାବୁଛି ମୋ ମତରେ ଭଲ। ଦ୍ୱିତୀୟ କଥା ହେଲା, ଆମେ ଏଟାକୁ ଏଭଳି ଭାବରେ ଆନ୍ଦୋଳନ କରିବୁ, ଏଭଳି ଭାବରେ ଆନ୍ଦୋଳନ ହେବ ଯେଉଁ ଆନ୍ଦୋଳନ କି ବିଶେଷ ପରିଶ୍ରମର ଆବଶ୍ୟକ ହେବନି, ସରକାରଙ୍କ ନିଦ୍ରାଭଙ୍ଗ କରିପାରିବ। ସିଏ ହେଉଛି "Pen is mightier than sword." କଲମଟିର ଶକ୍ତି ଗୋଟେ ଶାଣିତ ତରବାରୀଠାରୁ ମଧ୍ୟ ଆହୁରି ଶକ୍ତିଶାଳୀ।
ପ୍ରତିବର୍ଷ ଆମେ ଦେଖୁଛୁ କଟକରେ ସମରଟା ବଢି ବଢି ଯାଉଛି, କ୍ଲାଇମେଟଟା ଯୋଉ ଟେମ୍ପରେଚରଟା ବଢି ବଢି ଯାଉଛି। ତେଣୁ ବଡ ବଡ କଥା ନ କହିକି ମୁଁ ଆମ କଟକ ଭାଇମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ସମ୍ବାଦ ତରଫରୁ ଗୋଟେ କାର୍ଯ୍ୟକ୍ରମ କରାଯାଉ ଯୋଉ ବୃକ୍ଷରୋପଣ। କଟକରେ ଗ୍ରିନେରୀ ଯଦି ବହୁତ ହିଟ୍ କରାଯାଇ ପାରିଥାନ୍ତା, ତାହେଲେ ଆମର କ୍ଲାଇମେଟଟାକୁ କିଛି ପରିମାଣରେ ଆମେ ତାର ଡିଗ୍ରୀଟାକୁ କମ କରିଦେଇ ପାରିଥାନ୍ତୁ। ତ ସାର୍, ସୌମ୍ୟ ସାର୍ଙ୍କୁ ଅନୁରୋଧ କରୁଛି, ଆପଣଙ୍କ ତରଫରୁ, ସମ୍ବାଦ ତରଫରୁ ଗୋଟେ ପ୍ଲାଣ୍ଟେସନ ପ୍ରୋଗ୍ରାମ କରାଯିବ, ଯୋଉଥିରେ କଟକର ପରିବେଶଟା ଭଲ ହବ। ଆଉ ମଶା ଉପଦ୍ରବ ପାଇଁ ଯୋଉ ଡେଙ୍ଗୁ ହଉଛି, ଆପଣ ଦେଖିବେ ପେପରରେ ଡେଲି ପଢୁଥିବେ, ସବୁଠୁ ଡେଙ୍ଗୁ ରୋଗୀ ସଂଖ୍ୟା ଆମ କଟକରୁ ଆସୁଛନ୍ତି। ଡେଲି ମେଡିକାଲ କଲେଜରେ ଡେଙ୍ଗୁ ରୋଗୀମାନେ ବଢି ଯାଉଛନ୍ତି। ସେଥିଲାଗି ମୋର ରିକ୍ୱେଷ୍ଟ କି କିଛି ଗୋଟେ ଆମକୁ ପଦକ୍ଷେପ କରିବାକୁ ପଡିବ। ଆମ ତରଫରୁ ସରକାରଙ୍କୁ ଦବାବ ଦେବାକୁ ପଡିବ, ତା ସହ ଆମକୁ ବି କିଛି କାମ କରିବାକୁ ପଡିବ।
ଐତିହାସିକ ସହରର ଉନ୍ନତିକରଣ ପାଇଁ ନିଜକୁ ଆଗକୁ ଆସିବାକୁ ହେବ। ତେଣୁ କଟକିଆଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରା ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ଆଗକୁ 72 ସଂକୀର୍ତ୍ତନ ମଣ୍ଡଳୀଙ୍କୁ ଏକାଠି କରି ଆଉ ଏକ ଆଲୋଚନା ଚକ୍ର କରାଯିବ ବୋଲି କହିଛନ୍ତି ଇଷ୍ଟର୍ଣ୍ଣ ମିଡିଆର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। କାର୍ଯ୍ୟକ୍ରମରେ ପ୍ରାରମ୍ଭିକ ବକ୍ତବ୍ୟ ରଖି ସମ୍ବାଦ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ କହିଥିଲେ ଯେ ଏଭଳି ଏକ କାର୍ଯ୍ୟକ୍ରମରେ ସବୁ ବର୍ଗର କଟକିଆ ସାମିଲ ହୋଇ ଯେଉଁଭଳି ଆଶୀର୍ବାଦ ପ୍ରଦାନ କରିଛନ୍ତି, ତାହା ଆମକୁ ଆଗକୁ ବଢ଼ିବାରେ ସହାୟକ ହେବ। ସମ୍ବାଦ କନକ ନ୍ୟୁଜ୍ କଟକିଆମାନଙ୍କ ସ୍ୱର ହେବାର ପ୍ରୟାସ କରିବ। ସମ୍ବାଦ କନକ ନ୍ୟୁଜ୍ର ଡିଜିଏମ୍ ତଥା କଟକ ସଂସ୍କରଣ ମୁଖ୍ୟ କୃଷ୍ଣ ପ୍ରସାଦ ଦାସ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆୟୋଜନରେ ସେଣ୍ଟ ଜାଭିୟର୍ସ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଅଧ୍ୟକ୍ଷ ଡକ୍ଟର ଜିଏସ୍ ପଟ୍ଟନାୟକ, ସାରଳା ସାହିତ୍ୟ ସଂସଦର ପ୍ରତିଷ୍ଠାତା ସଭାପତି ଇଞ୍ଜିନିୟର ପ୍ରଭାକର ସ୍ୱାଇଁ ସହଯୋଗ କରିଥିଲେ।